ସୋମବାର ବିଳମ୍ବିତ ରାତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି। ଭାରତ ଉପରେ ଲାଗୁ ହୋଇଥିବା ଉଚ୍ଚ ଟାରିଫରେ ଉଲ୍ଲେଖନୀୟ ହ୍ରାସ ଘୋଷଣା କରି ଟାରିଫକୁ 18%କୁ ହ୍ରାସ କରିଛନ୍ତି। ସପ୍ତାହର ଅନିଶ୍ଚିତତା ପରେ ହୋଇଥିବା ଏ ଚୁକ୍ତିକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନିଷ୍ପତ୍ତିକୁ ଦୃଢ଼ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଏହା ବିଶ୍ୱର ଦୁଇ ସର୍ବବୃହତ ଗଣତନ୍ତ୍ର ମଧ୍ୟରେ ସହଯୋଗକୁ ଆହୁରି ମଜବୁତ କରିବ। ପୂର୍ବରୁ ଆମେରିକା ରୁଷରୁ ଶସ୍ତା ଅଶୋଧିତ ତୈଳ କିଣିବା ପାଇଁ ଭାରତ ଉପରେ ମୋଟ 50% ପର୍ଯ୍ୟନ୍ତ ଟାରିଫ ଲାଗୁ କରିଥିଲା, ଯାହାକୁ ଏବେ ଉଠାଇ ଦିଆଯାଇଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଦାବି କରିଛନ୍ତି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବାକୁ ରାଜି ହୋଇଛି। ଯଦିଓ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବିବୃତ୍ତିରେ ରୁଷରୁ ତେଲ କିଣିବା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ବାଣିଜ୍ୟରେ ଚାରୋଟି ସର୍ତ୍ତ କ'ଣ ରହିଛି? ବାଣିଜ୍ୟ ଚୁକ୍ତିର ସର୍ତ୍ତାବଳୀ ଅନୁଯାୟୀ ଭାରତ ଆମେରିକୀୟ ଉତ୍ପାଦଗୁଡ଼ିକ ଉପରେ ଟାରିଫ ଏବଂ ଅଣଟାରିଫ ପ୍ରତିବନ୍ଧକ ହ୍ରାସ କରିବ ଏବଂ ଆମେରିକୀୟ କମ୍ପାନୀଗୁଡ଼ିକ ପାଇଁ ଏହାର ବଜାରକୁ ଆହୁରି ଖୋଲିବ। ଆମେରିକା ରୁଷରୁ ତେଲ କ୍ରୟ ଉପରେ ଲାଗୁ ହୋଇଥିବା 25% ଅତିରିକ୍ତ ଟାରିଫ ହଟାଇବା ବିଷୟରେ କଥା ହୋଇଛି। ଟ୍ରମ୍ପ ଏ ଚୁକ୍ତିନାମାକୁ ସିଧାସଳଖ ୟୁକ୍ରେନ୍ ଯୁଦ୍ଧ ସହିତ ଯୋଡ଼ିଛନ୍ତି ଏବଂ କହିଛନ୍ତି ଯେ ରୁଷରୁ ତେଲ ନ କିଣିବା ଦ୍ୱାରା ମସ୍କୋ ଉପରେ ଚାପ ପଡ଼ିବ ଏବଂ ଯୁଦ୍ଧ ସମାପ୍ତ କରିବାରେ ସାହାଯ୍ୟ କରିପାରିବ। ଏହା ବ୍ୟତୀତ ଏହି ଚୁକ୍ତି ଅନୁଯାୟୀ ଭାରତ ଆମେରିକାରୁ ଶକ୍ତି, ପ୍ରଯୁକ୍ତିବିଦ୍ୟା, କୃଷି ଉତ୍ପାଦ, କୋଇଲା ସମେତ ପେଟ୍ରୋଲିୟମ, ପ୍ରତିରକ୍ଷା, ଇଲେକ୍ଟ୍ରୋନିକ୍ସ, ଫାର୍ମା, ଟେଲିକମ୍ ଏବଂ ବିମାନ ଭଳି ଉତ୍ପାଦ କ୍ରୟ ବୃଦ୍ଧି କରିବ, ଯାହା ଯୋଗୁଁ ଆମେରିକୀୟ ରପ୍ତାନୀରେ ବଡ଼ ବୃଦ୍ଧି ପାଇବ। ମଙ୍ଗଳବାର ଦିନ ଭାରତର ଶୀର୍ଷ ଶିଳ୍ପ ନେତାମାନେ କହିଛନ୍ତି ଯେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଭାରତର ଅଭିବୃଦ୍ଧି ମହତ୍ୱାକାଂକ୍ଷାକୁ ଏକ ନୂତନ ଗତି ଦେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।